ଏଇ ଯେଉଁ ଧଳା ରଖିବାନି, ହଁ, ଏଇଭଳିଆ କଲର୍ ବାହାରିକି ଦେ, ସେଇଭଳିଆ ରଖିଦେ।
ଏଇଭଳିଆ?
ହଁ, ସେଇଟା ବାହାର କରିଦେ।
ଏଇଗୁଡ଼ା ବାହାର କରିଦେବି।
ବାହାର କରିଦେବ।
ତ କ'ଣ ସବୁ କଥା ଭିଡ଼ିଓ କଲେ କେମିତି ହବ? ମୁଁ କାଢୁଛି, ମୁଁ ଭାଇରାଲ ହେଇଛି।
ନାଇଁ, ସେ ଏଇ ସାଇଜ୍।
ମୁଁ ଏଇଠି ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରି ନେଇଯାଉଛି। ଆଳୁକୁ ମଧ୍ୟ ପ୍ରଥମେ ଫ୍ରାଏ କରିକି ରଖିଦେଇଛି। ସିମ୍ପଲ୍ ଚିଙ୍ଗୁଡ଼ି ଆଳୁ ଝୋଳ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ମୁଁ ଏଇଠି ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେଲି। ଏବେ ତାକୁ ତରକାରୀ କରିବି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ମସଲାରେ ନେଇଯାଇଛି ଅଦା, ରସୁଣ, ପିଆଜ, ଶୁଖା ଲଙ୍କା ଆଉ କିଛି ଟମାଟୋ। ଆକୁ ଭଲ ଭାବରେ ପେଷ୍ଟ କରିନେବି। ସେ କଡ଼େଇରେ ମୁଁ ଟିକେ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଟିକେ ଚିନି ଦେଇଦେଲି କଲର୍ ଆସିବା ପାଇଁ। ତେଜପତ୍ର ଆଉ କାଟିକି ରଖିଥିବା ଚୁନି ପିଆଜକୁ ପକେଇକି ଟିକେ ଫ୍ରାଏ କରି ନେଇଯାଉଛି। ଟିକେ ଫ୍ରାଏ ହେଲା ପରେ ମସଲା ଦେବି। ପିଆଜ ଫ୍ରାଏ ହେଇଗଲା ପରେ ବଟା ମସଲା ବି ଦେଇଦେଉଛି। ମୁଁ ଏକାଥରେ ମସଲା କଷିଲା ବେଳେ ଆଳୁ ଦେଇଦେଉଛି, ଟିକେ ଶୀଘ୍ର ରୋଷେଇ ସରିଗବ, ଆଳୁ ଶୀଘ୍ର ସିଝିଯିବ। ତ ହଳଦୀ ଦେଇଦେଲି ଆଉ ଲୁଣ ଦେଇଦେଉଛି। ଆଳୁ ଆଉ ମସଲା ଟିକେ ଭଲ ଭାବରେ କଷିଲା ପରେ ଏଠି ରଖିଥିଲି କାଟିକି କଟା ଟମାଟୋ ଦେଇଦେବି। ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବି। ମସଲା କଷା ହେବା ସହିତ ଆଳୁ ମଧ୍ୟ ସିଝିଯିବ। ମସଲା କଷିଲା ପରେ ମୁଁ ସେଥିରେ ଟମାଟୋ ଦେଇଦେଉଛି, ଆଉ ଟିକେ କଷି ନେବି। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି ଆଳୁ ସିଝିବା ପାଇଁ। ଆଳୁ ସିଝିଗଲେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକି ଆଡ଼୍ କରିଦେବି। ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ତ ଆଳୁ ଏବେ ସିଝିଗଲାଣି, ମୁଁ ଏବେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବି। ତରକାରୀର କଲର୍ ବଢ଼ିଆ ଆସିଛି, ବଟ୍ ମୋର ଲାଇଟ୍ ପ୍ରୋବ୍ଲେମ୍ ପାଇଁ ଟିକେ ଭିଡ଼ିଓରେ ଭଲ ଦେଖାଯାଉନି ତରକାରୀ। ଟିକେ ଗରମ ମସଲା ଆଡ଼୍ କରିଦେଲି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଏବେ ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ତରକାରୀ। ଏଠି ବାଇଗଣକୁ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଯାଇଛି। ଅଧଘଣ୍ଟା ପୂର୍ବରୁ ଲୁଣ, ହଳଦୀ, ଟିକେ ଗରମ ମସଲା ଆଉ ଲଙ୍କାଗୁଣ୍ଡ ଗୋଳେଇକି ତାକୁ ଛାଡ଼ି ଦେଇଥିଲି। ଏବେ ଖାଲି ତେଲରେ ତାକୁ ଫ୍ରାଏ କରିବି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ହେଲା ଆଜିର ରୋଷେଇ। ଡାଲି, ଆଳୁ ସିଝା ହେଇଛି, ଭର୍ତ୍ତା ହେବ, ବାଇଗଣ ଭଜା ଆଉ ଚିଙ୍ଗୁଡ଼ି ତରକାରୀ। ରୋଷେଇ ସରି ଖାଇଲା ପରେ ମୁଁ ଟିକେ ମାର୍କେଟିଂରେ ଯାଇଥିଲି, ତ ମୋ ପୁଅର କିଛି କପଡ଼ା ଆଣିବା ପାଇଁ ଆଉ କିଛି ଏମିତି ଘର ପାଇଁ ଆଣିବା ପାଇଁ।
ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି କିଣାକିଣି କରି ଆସିଗଲା ପରେ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିଦେଉଛି। ଏବେ ତ ଖରା ଦିନ, ତ ସେଥିପାଇଁ ମୋ ପୁଅର ସ୍ଲିଭଲେସ୍ର ସର୍ଟ ବନିୟନ ଆଉ ଡେଲି ୟୁଜ୍ ପାଇଁ କିଛି ପ୍ୟାଣ୍ଟ ଆଉ କିଛି ସ୍ନାକ୍ସ ଆଇଟମ୍ ଆଉ କିଛି ଚୁଡ଼ି ଏମିତି ଆଣିଲି। ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।